ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଡିସ୍କସ୍ କରିବା 5th November ଆଜି ଫାର୍ଷ୍ଟ ସିଫ୍ଟର ବିଏସ୍ଏସ୍ ଏକ୍ଜାମ୍ର କ୍ୱେଶ୍ଚିନ୍ସ। ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ହେଉଛି ଆନାଲିସିସ୍, ନିହାତି ଭାବରେ ଦେଖନ୍ତୁ, କାରଣ କ୍ୱେଶ୍ଚିନ୍ସ ଏବେ ସବୁ ରିଲେଟେଡ୍ କ୍ୱେଶ୍ଚିନ୍ସ ଆସୁଛି। ଆଗକୁ ଯାହା ଏବେ ପଡ଼ୁଛି ତା ରିଲେଟେଡ୍ କ୍ୱେଶ୍ଚିନ୍ ହିଁ ଆସିବ। ତ ନିହାତି ଭାବରେ ଭିଡ଼ିଓ ଏଣ୍ଡ ଯାଏଁ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଲାଇକ୍ କି ସେୟାର କରିବେ। ଦେଖନ୍ତୁ, ରିଜନିଂରେ କିଛି ମାନେ ଡିସ୍କସନ୍ ଦରକାର ନାହିଁ, ସେମ୍ ଜିନିଷ ପଡ଼ୁଛି ଆରମ୍ଭରୁ। ଷ୍ଟେଟମେଣ୍ଟ ଆର୍ଗୁମେଣ୍ଟରୁ ଦୁଇଟା, କନକ୍ଲୁଜନରୁ ଗୋଟାଏ, ଓକେ, ଇନଇକ୍ୱାଲିଟିରୁ ଦୁଇଟା, ସିଲୋଜିଜିମ୍ରୁ ଗୋଟାଏ, ଦେନ୍ କୋଡ଼ିଂ ଡିକୋଡ଼ିଂ, ଓକେ, ଇଏ ସେମ୍ ସେମ୍ ପ୍ୟାଟର୍ନ ରଖିଛି, କିଛି ମାନେ ଏଥିରେ ମାନେ ଏକ୍ସଟ୍ରା ନାହିଁ। ଡିଆଇ ଆଜି ପକେଇଥିଲା ଦୁଇଟା ରିଜନିଂରେ। ଓକେ, ଦେନ୍ ଫଟୋଗ୍ରାଫ ଦେଖିକିରି ତାର ବ୍ଲଡ଼ ରିଲେସନ୍ ଚିହ୍ନଟ କରିବ, ଇଏ ଡିରେକ୍ସନ୍, ତ ସେମ୍ କ୍ୱେଶ୍ଚିନ୍ ରଖିଛି ରିଜନିଂରେ। Now come to mathematics. ମ୍ୟାଥମେଟିକ୍ସରେ କ'ଣ ଥିଲା? ପଡ଼ିଥିଲା ଆପଣଙ୍କର ଡିଆଇ ପଡ଼ିଥିଲା ଗୋଟାଏ, ଯେଉଁଥିରେ କି ଗୋଟାଏ କ୍ୱେଶ୍ଚିନ୍ ଥିଲା। ଓକେ, ତାପରେ ଦେଇଥିଲା ସର୍କଲ୍। ସର୍କଲ୍ର ରେଡ଼ିୟସ୍ ଦେଇଦେଇଛି 205 ସେଣ୍ଟିମିଟର, ତାର ଏରିଆ କେତେ? ଏରିଆ ଫର୍ମୁଲା କ'ଣ କହୁଛି ନା pi r square, pi r square। ତ ଫର୍ମୁଲା ପକେଇକି ବାହାର କରିବେ। ଦେନ୍ ଆଲଜେବ୍ରା। ଆଲଜେବ୍ରା କ'ଣ ପଡ଼ିଥିଲା? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଦେଇଛି। ଓକେ, ଏ ସ୍କୋୟାର ସେ ପଚାରିଛି, ବି ସ୍କୋୟାର ଦେଇଦେଇଛି, ଏ ପ୍ଲସ୍ ଏ ବି ଦେଇଛି, ଏ ବି ଦେଇଛି, ଖାଲି ଏ ବି ଦେଇଛି, ବି ସ୍କୋୟାର ଦେଇଛି, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଦେଇଛି। ତାହେଲେ ଖାଲି ଏ ସ୍କୋୟାର ଭ୍ୟାଲୁ ପଚାରିଛି। ତାମାନେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମୁଲାଟା ହିଁ ଜାଣିଥିବା ଦରକାର, ଗୋଟେ ପିଲା କରିପାରିବ। ଓକେ, ଆଉ କ'ଣ ପଡ଼ିଥିଲା ଆପଣଙ୍କର ନା ଟାଇମ୍ ଆଣ୍ଡ ୱାର୍କ ଦୁଇଟା, ଟାଇମ୍ ଆଣ୍ଡ ଡିଷ୍ଟାନ୍ସ ମଧ୍ୟ ଦୁଇଟା। Okay, then simple interest PTR by 100, A question ଆସିଥିଲା ଆପଣଙ୍କର। ଦେନ୍ ଆପଣଙ୍କର ପ୍ରଫିଟ୍ ଲସ୍, 16,000 କିଣିଲା, 13,200ରେ ବିକିଲା, ତ ତାର ଲସ୍ ପରସେଣ୍ଟେଜ୍ କେତେ କେତେ ହେବ ନା 2800, କଷ୍ଟ ପ୍ରାଇସ୍ କେତେ ଥିଲା 16,000 ଇଣ୍ଟୁ 100, ଏ ତ ବହୁତ ସହଜ, ଆରାମସେ କରିବେ। ଦେନ୍ ଆପଣଙ୍କ ଆସିଥିଲା କମ୍ପାଉଣ୍ଡ ଇଣ୍ଟରେଷ୍ଟ। କମ୍ପାଉଣ୍ଡ ଇଣ୍ଟରେଷ୍ଟ କ'ଣ ଆସିଥିଲା ନା ଏମାଉଣ୍ଟ ଦେଇଦେଇଛି, ସବୁବେଳେ ପ୍ରିନ୍ସିପାଲ୍ ଦିଏ, ଆଜି ଏମାଉଣ୍ଟ ଦେଇଦେଇଛି କେତେ? 3600 ଟଙ୍କା। ଓକେ, 2 ଇୟର୍ସ ହେଉଛି ଟାଇମ୍, ଦେନ୍ 20% ହେଉଛି ଆପଣଙ୍କର ରେଟ୍ ଅଫ୍ ଇଣ୍ଟରେଷ୍ଟ। ତ ପି କେତେ? ଓକେ, ସବୁଥର ପି ଦିଏ, ଏମାଉଣ୍ଟ ପଚାରେ, ଆଜି ଏମାଉଣ୍ଟ ଦେଇଦେଲା, ପି ପଚାରିଲା, ତାକୁ ଦେଖିକି ନିହାତି ଯାଆନ୍ତୁ। ଦେନ୍ ଆପଣଙ୍କର ଆସିଥିଲା ପ୍ରୋବାବିଲିଟି, ଯେଉଁଟା ପରମିଟେସନ୍ କମ୍ବିନେସନ୍, ଗୋଟେ ୱାର୍ଡ଼ ଦେଇଥିଲା କମ୍ପ୍ଲିଟ୍, ଏମିତି କିଛି ୱାର୍ଡ଼ ଥିଲା ଯେଉଁଟାକି 8 ଟିକିଆ ୱାର୍ଡ଼ ଥିଲା। କହିବା କଥା କି ଯେଉଁଥିରେ କି ଇଏ ରହିବେ କ'ଣ vowel, vowel will put together, vowel will put together। ତ ଯେତେଟା ଲେଟର୍ ଥିଲା 8ର ଫ୍ୟାକ୍ଟୋରିଆଲ, ତ ଭାୱେଲ୍ ଯେତିକିଟା ଥିଲା ତାର କ'ଣ ଫ୍ୟାକ୍ଟୋରିଆଲ, ତ ଡିଭାଇଡ଼ କରିଦେଲେ ଯେତିକିଟା ହେବ ତାର answer. Now come to GK. Birthday of Subhash Chandra Bose is celebrated as? Subhash Chandra ବୋଷଙ୍କର ବାର୍ଥଡେକୁ ଆମେ କେଉଁ ଡେ ରୂପେ ପାଳନ କରୁଛୁ? କେଉଁ ଡେ ନା ପରାକ୍ରମ ଦିବସ। କେବେ ତାଙ୍କର ବାର୍ଥଡେ? 23 ଜାନୁଆରୀ। ତ 23 January is celebrated as Parakram Diwas. Okay, ମନେ ରଖିଥାନ୍ତୁ। ନାସା ଫୁଲ୍ ଫର୍ମ ଦେଖନ୍ତୁ, କାଲି ପଢ଼େଇଥିଲି ନାସା ଫୁଲ୍ ଫର୍ମ, ଆଜି ପଡ଼ିଗଲା। ଇସ୍ରୋ ଫୁଲ୍ ଫର୍ମ ବେଳେ ପଢ଼େଇଥିଲି ନାସାର। National Aeronautics Space Administration headquarter କେଉଁଠି ଅଛି? ୱାସିଂଟନ ଡିସି। କେବେ ଫର୍ମେସନ୍ ହେଇଥିଲା? 1958ରେ। ଏବେ ତାର ହେଡ୍ କିଏ ଅଛନ୍ତି? Bill Nelson, bill Nelson. Okay, ଇଏସ୍ର କହିଥିଲି ଆପଣଙ୍କୁ ୟୁରୋପିଆନ୍ ସ୍ପେସ୍ ଏଜେନ୍ସି, ତାପରେ କାରି କହିଥିଲି ଆପଣଙ୍କୁ, ଯେଉଁଟାକି Korean Administration of Research and Institute, Korean Administration of Research Institute। ଚାଇନାର କହିଥିଲି China National Space Administration, CNSA, China National Space Administration। ମନେ ରଖି ଯାଆନ୍ତୁ, ପଡ଼ିପାରେ। Rukmini Devi is related with Bharatanatyam. Okay, ତ ଏବେ ଆମର କଥକ ଡ୍ୟାନ୍ସର, ତାଙ୍କର ଡେଥ୍ ହେଲା, ବିରଜୁ ମହାରାଜ, ବିରଜୁ ମହାରାଜ ପଡ଼ିପାରେ। ମଞ୍ଚେଷ୍ଟର ଅଫ୍ ଇଣ୍ଡିଆ କିଏ? ମଞ୍ଚେଷ୍ଟର ଅଫ୍ ଇଣ୍ଡିଆ କହିଲେ ଅହମ୍ମଦାବାଦ। ଯଦି ମଞ୍ଚେଷ୍ଟର ଅଫ୍ ଏଠି ପଚାରି ଦେଇଥାନ୍ତା, ଖାଲି ସାଉଥ୍ କରିଦେଇଥାନ୍ତା, that would be Coimbatore, Coimbatore. Okay, Goyaji dam ଆକୁ ପଢ଼େଇଛି କେଉଁଥିରେ? ଆପଣଙ୍କୁ କରେଣ୍ଟ ଆଫେୟାର କ୍ଲାସ୍ରେ ଦେଇଛି। ବିହାରରେ ଅଛି, ଯେଉଁଟାକି ଫାଲ୍ଗୁ ରିଭର ଉପରେ ଅଛି। ଓକେ, ଗୟାଜି ଡ୍ୟାମ୍ ଯେଉଁଟାକି ସବୁଠୁ ବଡ଼ କ'ଣ ରବର ଡ୍ୟାମ୍, ଫାଲ୍ଗୁ ରିଭର ଉପରେ ଅଛି ବିହାରରେ। ଓକେ, ଗୟାଜି ଡ୍ୟାମ୍।
Mizoram shares border with Myanmar ଆଉ ବାଂଲାଦେଶ। ସବୁବେଳେ ଦେଖିକି ଯାଆନ୍ତୁ, ନର୍ଥ ଇଷ୍ଟ ଷ୍ଟେଟ୍ ଉପରେ କୋଶ୍ଚିନ୍ ଆସୁଛି ବର୍ଡ଼ର ନେଇକି, ତ ଦେଖିକି ଯାଆନ୍ତୁ। ଇଣ୍ଡିଆ ଚାଇନା ଏକ୍ସରସାଇଜରେ ଦେଇଥିଲି ହ୍ୟାଣ୍ଡ ଇନ୍ ହ୍ୟାଣ୍ଡ। ଓକେ, ସମ୍ପ୍ରୀତି ହେଉଛି ଆମର ଇଣ୍ଡିଆ ଆଉ ବାଂଲାଦେଶ, ମନେ ରଖିକି ଯାଆନ୍ତୁ ଏଗୁଡ଼ା ସବୁ। ଦେନ୍ ବାଘା ଯତୀନ ଓରିଜିନାଲ ନେମ୍ ଛୋଟବେଳୁ ପଢ଼ିକି ଆସୁଛେ, ଯତୀନ୍ଦ୍ରନାଥ ବାନାର୍ଜୀ। RBI headquarter, RBI headquarter ଆକୁ ବହୁତ ବାର ଆମେ ଡିସ୍କସ୍ କରିଛେ। ମୁମ୍ବାଇରେ ହେଡ଼କ୍ୱାର୍ଟର। RBI କେବେ ଫର୍ମେସନ୍ ହେଇଥିଲା? 1935ରେ। ଦେନ୍ 1949ରେ ଏଇଟା ନ୍ୟାସନାଲାଇଜ୍ ହେଲା। ଓକେ, ଏବେ କିଏ ଅଛନ୍ତି? ଶକ୍ତିକାନ୍ତ ଦାସ ତାର ଗଭର୍ଣ୍ଣର। କେତେତମ ଗଭର୍ଣ୍ଣର? ସିଏ ମଧ୍ୟ important, 25th governor, 25th governor Shaktikanta Das ଆମ ଓଡ଼ିଶାର। ଓକେ, 2018 ତାଙ୍କର ଆପଏଣ୍ଟମେଣ୍ଟ, 3 ବର୍ଷ ଯାଏଁ ଆପଏଣ୍ଟମେଣ୍ଟ ହୁଅନ୍ତି, ତ ସରିଯାଇଥିଲା, ପୁଣି ତାଙ୍କ ଟେନ୍ୟୁରକୁ ଏକ୍ସଟେଣ୍ଡ କରାଯାଇଛି। ରାଜ୍ୟସଭା ସିଟ୍ ଆଲୋକେସନ୍ କେଉଁ ସିଡ୍ୟୁଲ୍ ଅଛି? ଆମର ଯେତେବେଳେ କନଷ୍ଟିଟ୍ୟୁସନ୍ ତିଆରି ହେଲା, ତ ସେତେବେଳେ କେତୋଟି ଆର୍ଟିକଲ୍ ଥିଲା? 395 ଆର୍ଟିକଲ୍। ତ କେତୋଟି ସିଡ୍ୟୁଲ୍ ଥିଲା? ଆଠଟି ସିଡ୍ୟୁଲ୍ ଥିଲା। କେତୋଟି ପାର୍ଟ ଥିଲା? 22ଟି ସିଡ୍ୟୁଲ୍, 22ଟି ପାର୍ଟ ଥିଲା। ଆମେଣ୍ଡମେଣ୍ଟ କେତୋଟି ଥିଲା? ଆମେଣ୍ଡମେଣ୍ଟ ଜିରୋ। କାହିଁକି ନା ଆମେଣ୍ଡମେଣ୍ଟ ମାନେ କ'ଣ? କୌଣସି ଜିନିଷର ସଂଶୋଧନ। ତ ଆର୍ଟିକଲକୁ ଯେତେବେଳେ ସଂଶୋଧନ ଆସିଲା, ତାପରେ ହିଁ ଆମେଣ୍ଡମେଣ୍ଟ ଆସିଲା। ତ ଆମେଣ୍ଡମେଣ୍ଟ କେମିତି ଆସିବ? ଓକେ, ଇଏ ତ ଆରମ୍ଭ ହେଲା 1951ରେ ହିଁ ଫାଷ୍ଟ ଆମେଣ୍ଡମେଣ୍ଟ ଆସିଲା, ଯେଉଁଟାକି ନାଇନ୍ଥ ସିଡ୍ୟୁଲ୍ ଆଡ଼୍ ହେଲା। ଓକେ, କହିବି ତ ଏବେ ଡିସ୍କସ୍ କରିଦେବା ଟିକେ ସିଡ୍ୟୁଲ୍ସ। ଓକେ, ଫାଷ୍ଟ ଆଠଟା ସିଡ୍ୟୁଲ୍ ଦେଲା। ଦେଖନ୍ତୁ, ଫାଷ୍ଟ ସିଡ୍ୟୁଲ୍ କ'ଣ? ମୁଁ ଖାଲି ଠାରରେ ଲେଖିଦେଉଛି, ଧ୍ୟାନ ଦିଅନ୍ତୁ। Name of states and union territories ଫାଷ୍ଟରେ। ସେକେଣ୍ଡରେ ହେଲା ଆଲାଉନ୍ସେସ୍, ଦେନ୍ ଏମୋଲମେଣ୍ଟସ୍, ଯେଉଁଟାକି କାହାକୁ ମିଳିବ ନା ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ, ଏଥିରେ ସବୁ ଯିବେ, Chief Justice of India, okay, then Chief Justice of High Courts, ଏଗୁଡ଼ା ସବୁ ତାଙ୍କର ସବୁ ଆଲାଉନ୍ସେସ୍ ଦିଆଯିବ। ଥାର୍ଡ଼ରେ, ଥାର୍ଡ଼ ସିଡ୍ୟୁଲ୍ କ'ଣ କହୁଛି? Oath and affirmation, oath and affirmation. Okay, ସେ କାହାର ନା ଏଇ ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ, CAG, ଏଗୁଡ଼ା ସବୁ ତାଙ୍କର ସବୁ ଓଥ୍ ଆଣ୍ଡ ଆଫର୍ମେସନ୍ ଲେଖା ହେଇଛି ଥାର୍ଡ଼ ସିଡ୍ୟୁଲ୍। ଫୋର୍ଥ ସିଡ୍ୟୁଲ୍ ଗଲା ରାଜ୍ୟସଭା seat allocation. Fifth schedule, six schedule ଦେଖନ୍ତୁ କ'ଣ କହୁଛି। ଫିଫ୍ଥ ସିଡ୍ୟୁଲ୍ କହୁଛି administration of schedule caste and schedule tribe. Okay, six schedule କହୁଛି ଆଡ଼ମିନିଷ୍ଟ୍ରେସନ୍ ଅଫ୍ କେତେଟା particular, administration of particular four states. What are this? Assam, ଏ ଚାରିଟା ଷ୍ଟେଟ୍ ନାଁ ମନେ ରଖିବାର ଅଛି। ଓକେ, ଆସାମ, ତ୍ରିପୁରା, ମେଘାଳୟ, ମିଜୋରାମ। ଓକେ, କୋଶ୍ଚିନ୍ ଆସିବ କି ସିକ୍ସ ସିଡ୍ୟୁଲ୍ରେ କେଉଁ ଷ୍ଟେଟ୍ର ନାଁ ଅଛି, ଆଡ଼ମିନିଷ୍ଟ୍ରେସନ୍ କେଉଁ ଷ୍ଟେଟ୍ର ନାଁ ଅଛି? ଗୋଟେ ହେଲା ଆସାମ, ତ୍ରିପୁରା, ମେଘାଳୟ, ମିଜୋରାମ। Okay, then seven schedule. Seven schedule ଆମେ କହିଛେ, ଯେଉଁଟାକି ଲିଷ୍ଟ କହିଥିଲି ଆପଣଙ୍କୁ, ପାୱାର ଡିଷ୍ଟ୍ରିବ୍ୟୁସନ୍। ସେଭେନ୍ ସିଡ୍ୟୁଲ୍ରେ ପାୱାର ଡିଷ୍ଟ୍ରିବ୍ୟୁସନ୍, ଗୋଟେ ହେଲା ୟୁନିୟନ୍ ଲିଷ୍ଟ, ଗୋଟେ ହେଲା ଷ୍ଟେଟ୍ ଲିଷ୍ଟ, ଆଉ ଗୋଟେ ହେଉଛି ଆପଣଙ୍କର କନକରେଣ୍ଟ ଲିଷ୍ଟ। କହିଛି ଆଗକୁ 42nd amendment ଆକ୍ଟରେ କେମିତି ପାଞ୍ଚଟା ପଳେଇ ଆସିଥିଲା ଏଠିକି, education, forest, weight and measures, then administration of justice ଆଉ ପ୍ରୋଟେକ୍ସନ୍ ଅଫ୍ ୱାଇଲ୍ଡ ଲାଇଫ୍। ଏ ପାଞ୍ଚଟା ଜିନିଷ ଷ୍ଟେଟ୍ ଲିଷ୍ଟରୁ କନକରେଣ୍ଟ ଲିଷ୍ଟକୁ ଆସିଛି। ତାପରେ ଏଇଟ୍ ସିଡ୍ୟୁଲ୍। ଏଇଟ୍ ସିଡ୍ୟୁଲ୍ ମୁଁ ଥାର୍ଡ଼ ସିଫ୍ଟରେ ବି ବୁଝେଇଥିଲି ଆପଣଙ୍କୁ ଯେ ଫାଷ୍ଟ 14ଟା ଲାଙ୍ଗୁଏଜ୍ ଥିଲା, ତାପରେ କେମିତି ସିନ୍ଧି ଆଡ଼୍ ହେଲା 21st language 1967ରେ, 15ଟା ହେଲା। ତାପରେ 71st Amendment Act 71stରେ ଆପଣଙ୍କ ଲାଗିଲା ତିନିଟା, ଯେଉଁଟାକି ମଣିପୁରୀ, କୋନକାନୀ, ଦେନ୍ ନେପାଳୀ, ତିନିଟା ଲାଗିଲା, 15 ଦିନ 18। ତାପରେ 92nd amendment act 2003, ଏଇଟା ହେଲା 71st Amendment Act 1992, ଏଇଟା ହେଲା 92nd Amendment Act 2003 ହେଲା। ଏଇଟା ହେଲା ବୋଡ଼ୋ, ଡୋଗ୍ରୀ, ମୈଥାଳୀ, ସାନ୍ଥାଳୀ। ଓକେ, ଚାରିଟା। ତାହେଲେ ଟୋଟାଲ୍ କେତେଟା ଲାଙ୍ଗୁଏଜ୍ ହେଲା? 22ଟା ଲାଙ୍ଗୁଏଜ୍ ଅଛି ଏଇଟ୍ ସିଡ୍ୟୁଲ୍। ଓକେ, ଏତିକି ଥିଲା। ତାପରେ ଆମର କ'ଣ ହେଲା ନା ନାଇନ୍ଥ ସିଡ୍ୟୁଲ୍, ଯେଉଁଟାକି ଫାଷ୍ଟ ଆମେଣ୍ଡମେଣ୍ଟ ଆକ୍ଟ 1951, ଜମିଦାରୀ ସିଷ୍ଟମ୍ ହଟିଲା, ଫାଷ୍ଟ ଆମେଣ୍ଡମେଣ୍ଟ, ଏଇଟା ହିଁ ଆଡ଼୍ ହେଲା କେଉଁଥିରେ? ନାଇନ୍ଥ ସିଡ୍ୟୁଲ୍ରେ। ଓକେ, ତାପରେ 10th schedule କ'ଣ କହୁଛି? Anti defection law. Anti defection law ମାନେ ଗୋଟିଏ ଦଳରୁ ଛାଡ଼ିକି ପାର୍ଟି ଡେଇଁକି ଯାଇପାରିବ ନାହିଁ। କିନ୍ତୁ କହିବେ ଆପଣ ଏକନାଥ ସିଂ ଘଟଣା, ମୁଁ ବାରମ୍ବାର ଉଦାହରଣ ଦିଏ ଯେ ମହାରାଷ୍ଟ୍ରରେ କ'ଣ ପାଇଁ ତାହେଲେ ସେମାନେ ଗୋଟେ ଦଳ ଛାଡ଼ିକି ଆଉ ଦଳରେ ମିଶିଲେ, ବିଜେପିରେ ମିଶିଲେ, କିନ୍ତୁ ତାଙ୍କର ଆଣ୍ଟି ଡିଫେକ୍ସନ୍ ଲ ଲାଗିଲା ନାହିଁ? କାରଣ ସେଠି 2/3 ଉପରେ ପଳେଇଲେ ମେମ୍ବର। ଯଦି 2/3ରୁ ଅଧିକ ମେମ୍ବର ଗୋଟେ ପାର୍ଟି ଛାଡ଼ି ଆଉ ଗୋଟେ ପାର୍ଟି ଯାଉଛନ୍ତି, ସେଠି ଆଣ୍ଟି ଡିଫେକ୍ସନ୍ ଲ କାମ କରିବ ନାହିଁ। Okay, 52nd Amendment Act 1985, anti defection law, ଏଇଟା 10th schedule ଅଛି। 52nd Amendment Act 1985ରେ ଅଛି। ଓକେ, ଇଏ ପୁଣି ଆମେଣ୍ଡମେଣ୍ଟ ହେଇଥିଲା 91st amendment act, ଯେ 10% ଅଧିକ ଆପଣଙ୍କର ଯେ କି ମିନିଷ୍ଟର ରହିପାରିବେ ନାହିଁ।
15%, 15% ଅଧିକ ମିନିଷ୍ଟର ରହିପାରିବେନି ଆପଣଙ୍କ ମାନେ କାଉନସିଲରେ। ଦେନ୍ ଏଇଟା ଗଲା ଆପଣଙ୍କ 10th। ତାପରେ 11th schedule ହେଲା 73rd Amendment Act, Panchayat Raj, Panchayat Raj. ତାପରେ 12th schedule ହେଲା ଆପଣଙ୍କର 74th Amendment Act, ଏଇଟା ହେଲା ମ୍ୟୁନିସିପାଲିଟି। ଓକେ, ଇଏ ହେଲା ସେଡ୍ୟୁଲ୍। 12ଟାଙ୍କ ଡିସ୍କସ୍ କରିଦେଲି। First bank to issue ATM, HSBC Bank, ଯେଉଁଟାକି ଆପଣଙ୍କର ହେଉଛି 1987ରେ ଏଟାକୁ ଓପନ୍ କରାଯାଇଥିଲା। ସ୍ତୁତି ଚିନ୍ତାମଣି କିଏ ରିଟେନ୍ କରିଥିଲେ? ଭୀମ ଭୋଇ, ମନେ ରଖିଥାନ୍ତୁ। ସେକେଣ୍ଡ ଡିସିପ୍ଲିନ୍ କାଲି ପଡ଼ିଥିଲା, ଆଜି କ'ଣ ଲେଖିଛନ୍ତି ସେ ପଡ଼ିଗଲା। Who succeeded Muhammad bin Tughlaq? Mohammad bin Tughlaq କିଏ ସକ୍ସିଡ୍ କରିଛନ୍ତି? ଫିରୋଜ ଶାହ ତୋଗଲକ। EVM full form, electronic voting machine. Okay, EVM first କେଉଁଠି ଷ୍ଟାର୍ଟ ହେଇଥିଲା? ଏଇଟା ପଢ଼େଇଥିଲି, ଜିକେ ପଢ଼ିଲା ବେଳେ ପଢ଼େଇଥିଲି। ଏଇଟା 1982ରେ ଷ୍ଟାର୍ଟ ହେଇଥିଲା କେରଳରେ, 1982ରେ। ଯଦି ପଚାରେ ଇଭିଏମ୍ରେ ଟୋଟାଲ୍ କେତୋଟି ଭୋଟ୍ ଦେଇପାରିବ ଜଣେ ଗୋଟେ ଲୋକ? 2000। ମାନେ ଗୋଟେ ଲୋକ ତ ନୁହଁ, ମାନେ କେତେଟା ଭୋଟିଂ ରେକର୍ଡ଼ କରାଯାଇପାରିବ ମ୍ୟାକ୍ସିମମ୍ ଭୋଟ୍? 2000, ମନେ ରଖିଥାନ୍ତୁ ଏଇଟା। ଓକେ, ଏଇଟା ହେଉଛି 2006 ପରଠାରୁ। 2006 ପୂର୍ବରୁ କେତେ ଥିଲା ନା 3840। ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିଥାନ୍ତୁ। ଯେତେବେଳେ ଫାଷ୍ଟ ଇଭିଏମ୍ ମେସିନ୍ ଆସିଲା, ସେତେବେଳେ କେତୋଟି ଭୋଟିଂ ରେକର୍ଡ଼ସ୍ ହେଉଥିଲା? 3840। କିନ୍ତୁ 2006 ପରଠାରୁ ଏବେ ମ୍ୟାକ୍ସିମମ୍ କେତୋଟି ଭୋଟିଂ ରେକର୍ଡ଼ସ୍ କରିବାକୁ ହେଉଛି? 2000। ଓକେ, ଫାଷ୍ଟ ହେଇଥିଲା କେରଳରେ 1982। UPSC chairman Manoj Soni ଏବେ ଅଛନ୍ତି, ତ କିଏ ତାଙ୍କୁ ରିମୁଭ୍ କରିପାରେ? ପ୍ରେସିଡେଣ୍ଟ। କାରଣ ପ୍ରେସିଡେଣ୍ଟ ଆପଏଣ୍ଟମେଣ୍ଟ ଦେବେ। ୟୁପିଏସସି ଚେୟାରମ୍ୟାନ୍ ହୁଅନ୍ତୁ, ସିଏଜି ହୁଅନ୍ତୁ, ଏଜି ହୁଅନ୍ତୁ, ଆପଣଙ୍କର ଗଭର୍ଣ୍ଣର୍ସ ହୁଅନ୍ତୁ, ସୁପ୍ରିମକୋର୍ଟର ଏବଂ ହାଇକୋର୍ଟର ଚିଫ୍ ଜଷ୍ଟିସ୍ ହୁଅନ୍ତୁ, ଏମାନଙ୍କୁ କ'ଣ ପ୍ରେସିଡେଣ୍ଟ ଆପଏଣ୍ଟମେଣ୍ଟ କରନ୍ତି, ରିମୁଭ୍ ବି କରିପାରିବେ। Drink from tap mission in Odisha, Sujal mission, ଏଇଟା ଫାଷ୍ଟ କେଉଁଠି ଆରମ୍ଭ ହେଇଥିଲା? ଏଇଟା ଆମର ଫାଷ୍ଟ ପଢ଼େଇଥିଲି ଏବେ ଓଡ଼ିଶା ଜିକେରେ। ଏଇଟା ପୁରୀରେ ଫାଷ୍ଟ ଆରମ୍ଭ ହେଇଥିଲା, ତାପରେ ଏବେ ଭୁବନେଶ୍ୱରରେ ଆରମ୍ଭ ହେଇଛି। Okay, drink from tap mission. Maitri thermal power project, Maitri ଆସିଲା, ମୈତ୍ରୀ ଏକ୍ସପ୍ରେସ୍ ଚାଲିଛି କାହା ସାଙ୍ଗରେ? ବାଂଲାଦେଶ। ତ ଏଇଟା ଇଜିଲି କରିହେବ, ବାଂଲାଦେଶ। ଆୟାରଲାଣ୍ଡ କ୍ୟାପିଟାଲ ବହୁତ ସହଜ, ଡବଲିନ୍। ଆୟାରଲାଣ୍ଡର capital Dublin. Open market operations regulated by RBI, କାହା ଦ୍ୱାରା ନା ଆରବିଆଇ ଦ୍ୱାରା ରେଗୁଲେଟ୍ କରାଯାଏ। Chemayungdung Glacier which river originates? ଏଟା ହେଉଛି ବ୍ରହ୍ମପୁତ୍ର ରିଭର। ଓକେ, ବ୍ରହ୍ମପୁତ୍ର ରିଭର ଗୋଟେ ଜିନିଷ ମନେ ରଖନ୍ତୁ, ତାର ପଡ଼େ ବ୍ରହ୍ମପୁତ୍ର ରିଭରର ଲାର୍ଜେଷ୍ଟ ଟ୍ରିବ୍ୟୁଟାରୀ ସୁବାନସିରି। ସୁବାନସିରି ଏଟା ହେଉଛି ଲାର୍ଜେଷ୍ଟ ଟ୍ରିବ୍ୟୁଟାରୀ ଅଫ୍ ବ୍ରହ୍ମପୁତ୍ର। ଓକେ, ସେ ପଚାରିଥିଲା ଚେମାୟୁଙ୍ଗଡୁଙ୍ଗ ଗ୍ଲାସିୟର ଯେଉଁଟାକି ଅଛି କେଉଁଠି ନା କୈଳାସ ରେଞ୍ଜରେ ଅଛି, ତ ସେଠୁ କେଉଁ ରିଭର ବାହାରୁଛି? କେଉଁ ରିଭର ନା ବ୍ରହ୍ମପୁତ୍ର ରିଭର ବାହାରୁଛି। ଓକେ, ସୋ ଏ ଥିଲା ଆଜିର କ୍ୱେଶ୍ଚିନ୍ସ ଆଉ କିଛି ଡିସ୍କସନ୍। ଯଦି ଭିଡ଼ିଓ ଭଲ ଲାଗୁଛି, ମୁଁ ବାରମ୍ବାର କହୁଛି ଗୋଟେ କଥା, ଯଦି ଭଲ ଲାଗୁଛି, କଣ୍ଟେଣ୍ଟ ପସନ୍ଦ ଆସୁଛି, ଦେନ୍ ଭିଡ଼ିଓକୁ ସେୟାର କରନ୍ତୁ କି ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରନ୍ତୁ, ନହେଲେ କିଛି କରିବା ଆବଶ୍ୟକତା ନାହିଁ। ଆଉ ଯଦି ଆଗକୁ ଏମିତି କଣ୍ଟେଣ୍ଟ ପସନ୍ଦ ଆସୁଛି ଆଉ ଆଗକୁ ଦେଖିବା ପାଇଁ ଚାହୁଁଛନ୍ତି, ତ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thank you for watching. Stay healthy, keep smiling. Thank you.